ଓମ୍ ଜୟଶ୍ରୀ ସୀତାରାମ। ବାଲ୍ମୀକି ରାମାୟଣ ଅଯୋଧ୍ୟାକାଣ୍ଡ। ରାମ ଲକ୍ଷ୍ମଣ ସୀତା ଙ୍କର ଚର ବଳ୍କଳ ଧାରଣ ଓ ବଶିଷ୍ଠଙ୍କ ଉକ୍ତି, ପ୍ରଥମ ଭାଗ। ଶ୍ରୀରାମ ବିନୟ କରି ବୋଇଲେ, ଭରତ, ଫଳମୂଳ ଭକ୍ଷଣ ହିଁ ମୋ ପକ୍ଷେ ଉଚିତ। ବ୍ରାହ୍ମଣଙ୍କୁ ହସ୍ତି ଦାନ କରେ ଯେଉଁ ଜନ, ତାହାର ସଙ୍ଗେ ସଙ୍ଗେ କରେ ରୟୁକ ପ୍ରଦାନ। ହସ୍ତି ବିନେ ରୟୁ ରଖି ହେବ କିବା ଫଳ? ସେହିପରି ଧନ ଧାନ୍ୟ ଚତୁରଙ୍ଗ ବଳ, ଏମାନଙ୍କୁ କାହିଁ ପାଇଁ ନେବି ସଙ୍ଗତରେ? ରାଜ୍ୟ ସମର୍ପଣ କରି ଭରତ ହସ୍ତରେ ସମ୍ପତ୍ତି ଭୋଦେବ ଦାସୀ ଗଣଙ୍କୁ ପଠାଇ। ଦ୍ୱିଖଣ୍ଡ ବଳ୍କଳ ଦିଅ ଭଣ୍ଡାରୁ ଅଣାଇ, ଦାସୀଙ୍କି ଅନାଇ ପୁଣି ବୋଇଲେ ଶ୍ରୀରାମ, 14 ବରଷ ବନେ କରିବି ଆଶ୍ରମ। କେଇ ଖଣ୍ଡି କୌପୀନ ଯୋଡ଼ାଏ ଖଣତେ, ଆବର ଗୋଟିଏ ଫେରି ଆଣ ଯା ଯତତେ। ଏହା ଶୁଣି କୈକେୟୀ ନିଜେ ଉଠି ଗଲେ। ତିନି ଖଣ୍ଡ ବଳକଳ ଭଣ୍ଡାରୁ ଆଣିଲେ। ବୋଇଲେ, ରାମ, ଏହା କର ପରିଧାନ। ବଳ୍କଳ ଧଇଲେ ହସ୍ତେ ଶ୍ରୀ ରଘୁନନ୍ଦନ, ପିନ୍ଧିଥିବା ପାଟଲୁଗା ବେଗେ ପାଲଟିଲେ। ଖଣ୍ଡିଏ ବଳକର ନେଇ କୌପୁନୀ କଲେ। ଅଙ୍ଗେ ଥିବା ଅଳଙ୍କାର ମାନ କାଢ଼ି ଦେଲେ। ଅଙ୍ଗେ ଥିବା ଅଳଙ୍କାର ମାନ କାଢ଼ି କଲେ। ଯତନରେ ରଖିଦେଲେ କୈକେୟୀ ସାମୁରେ। ଯେଉଁ ରତ୍ନ ମଢ଼ିଥିଲା ଅଙ୍ଗରେ ତାଙ୍କର, ନାମାଙ୍କିତ ହେତୁ ତାଙ୍କୁ ନ କଲେ ଅନ୍ତର। ଖଣ୍ଡିଏ ବଳ୍କଳ ତହିଁ ପିନ୍ଧିଲେ ଲକ୍ଷ୍ମଣ। ଅବଶେଷେ ବଳକଳକୁ କଲେ ନିରୀକ୍ଷଣ। ଝର ଝର ହୋଇ ନେତ୍ରୁ ବହିଲା ପାଣି। ହାତରେ ଧରି ବଳକଳ ସୀତା ଠାକୁରାଣୀ ମନେ ବିଚାରନ୍ତେ ପଥେ ସନ୍ତି ଗୁରୁଜନ। କେମନ୍ତେ ପିନ୍ଧିବି ମୁହିଁ ଏ ଚିରବସନ? ଡରିଲେ ତାହାଙ୍କୁ ଦେଖି ସେ କନକ ଅଙ୍ଗେ। ଯେ ସନେ ଜାଲକୁ ଦେଖି ଡରଇ କୁରଙ୍ଗେ। ପତି ପରାୟଣ ସେହି ଜନକ ଦୁହିତା।
ଅତି ବ୍ୟାକୁଳିତ ହୋଇ କଲେ ବଡ଼ ଚିନ୍ତା। ଓମ୍ ଜୟଶ୍ରୀ ସୀତାରାମ।